ଆଜି ପାଇଁ ସାତଟି ଅନୁଚିନ୍ତା। ନମ୍ବର 1, ସାବିତ୍ରୀ ବ୍ରତରେ ଈଶ୍ୱରଙ୍କ ନିକଟରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସହିତ ସ୍ୱାମୀଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ନମ୍ବର 2, ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କ ସହିତ ଶାଶୁ ଶ୍ୱଶୁର ଓ କୌଣସି ଗୁରୁଜନଙ୍କୁ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 3, ସାବିତ୍ରୀ ବ୍ରତ ଦିନ ଭିକାରୀଙ୍କୁ ଭିକ୍ଷା, ବ୍ରାହ୍ମଣଙ୍କୁ ଦାନ, ଗୋରୁଙ୍କୁ ଘାସ ଓ ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 4, ସାବିତ୍ରୀ ବ୍ରତରେ ଛୋଟ ପିଲା ଓ ବୃଦ୍ଧ ଲୋକଙ୍କୁ ସୁସ୍ୱାଦୁ ଭୋଜନ ଦେଲେ ଆପଣଙ୍କ ସହିତ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 5, ସାବିତ୍ରୀ ବ୍ରତ ଦିନ ମନ୍ଦିରକୁ ଯାଆନ୍ତୁ ଓ ଈଶ୍ୱରଙ୍କ ନିକଟରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତୁ। ନମ୍ବର 6, ସାବିତ୍ରୀ ବ୍ରତ ପୂର୍ବଦିନଠାରୁ ଘରକୁ ଧୋଇବା ସହିତ ସଫାସୁତୁରା ରଖନ୍ତୁ। ନମ୍ବର 7, ବିବାହିତ ସ୍ତ୍ରୀମାନେ ସବୁବେଳେ ମଥାକୁ ଖାଲି ନ ରଖି ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ।